ସ୍ୱାଗତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ଜୋରଦାର ସଂଗ୍ରାମ ହେଇସାରିଛି। ହାତ ଗଣତି ଆଉ କେତୋଟି ଦିନ ରହିଗଲା ପଞ୍ଚାୟତ ନିର୍ବାଚନ। ଆମେ ଆସି ଆଜି ପହଞ୍ଚିଛୁ ଧୁମାଳ ଗ୍ରାମ ପଞ୍ଚାୟତର। ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରାମ, ଇଏ ହେଉଛି ୱାର୍ଡ ନରସିଂହପୁର ଗ୍ରାମ, ଯେଉଁଠି ବର୍ତ୍ତମାନ ହେଭି ଫାଇଟ୍ ଚାଲିଛି। ବର୍ତ୍ତମାନ ଆମେ ଅଛୁ ବିଜେପିର ରାଲିରେ। ଆଜି ଆମ ଗହଣରେ ଅଛନ୍ତି ପୂର୍ବତନ ବିଧାୟକ ମାନ୍ୟବର ବାଇଧର ମଲ୍ଲିକ ଏବଂ କାକଟପୁରର ବିଧାୟକ ଥିଲେ ରବୀନ୍ଦ୍ର ମଲ୍ଲିକ ଏବଂ ଜିଲ୍ଲା ପରିଷଦ ରାଜଲକ୍ଷ୍ମୀ ଦାସ ଅଛନ୍ତି। ଆମ ଗହଣରେ ମଧ୍ୟ ଅଛନ୍ତି ବର୍ତ୍ତମାନ ପ୍ରାର୍ଥିନୀ ମାନେ, ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି ଆଉ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅଛନ୍ତି, ସମିତି ସଭ୍ୟ ପ୍ରାର୍ଥିନୀ ଅଛନ୍ତି। ଆମେ ଆଜି ଏମାନଙ୍କ ଠାରୁ ବୁଝି ନେବା, ଏଇ ଯୋଉ ପଞ୍ଚାୟତ ନିର୍ବାଚନ ହେଉଛି, କୋଉ ମୁଦ୍ଦା ନେଇ ଆପଣ ବର୍ତ୍ତମାନ ଓହ୍ଲେଇଛନ୍ତି ରାଜନୈତିକ ମଇଦାନକୁ ଏବଂ ନରେନ୍ଦ୍ର ମୋଦିଙ୍କର ଯୋଉ ସ୍ୱଚ୍ଛ ଶାସନ, ଆପଣ ୟା ଦ୍ୱାରା କ'ଣ ଜନସାଧାରଣଙ୍କ ଉପରେ କ'ଣ ଆସ୍ଥା ଭାଜନ କରିବେ, ସେଇ ବିଷୟରେ ଟିକେ ଆମେ ଏମାନଙ୍କ ଠାରୁ କିଛି ବୁଝି ନେବା। ବର୍ତ୍ତମାନ ଆମେ ଯିବା ଜିଲ୍ଲା ପରିଷଦ ପ୍ରାର୍ଥିନୀ, ଆପଣ ଟିକେ କହିବେ ବର୍ତ୍ତମାନ ଆଜିର ଯୋଉ ଅଛି ତାର ମୁଦ୍ଦା କ'ଣ ରଖିଛନ୍ତି ଆପଣ?
ଧନ୍ୟବାଦ। ମୁଁ 14 ନମ୍ବର ଜୋନ୍ର ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଲକି ସାହୁ। ଆମେ କ୍ୟାମ୍ପେନ୍ କରୁଛୁ, ଲୋକମାନଙ୍କର ଆମ ପ୍ରତି ଆଗ୍ରହ ବଢ଼ିଛି, ପରିବର୍ତ୍ତନ ସ୍ୱର ଉଠିଛି, ସେଇଟା ଆମେ ଦେଖୁଛୁ, ଅନୁଭବ ମଧ୍ୟ କରୁଛୁ। ଆମର ମୁଦ୍ଦା ହେଉଛି କି ପ୍ରଥମ ବେକାରୀ ହଟେଇବା, କୃଷିରେ ଉନ୍ନତି କରିବା ଏବଂ ଯାହା ଚାଲିଛି ପିସି କାରବାର ଚାଲିଛି ପଞ୍ଚାୟତରେ, ଲୋକଟିଏ ସାଧାରଣ ଲୋକଟିଏ ତାର ହକ୍ ପାଇବା ପାଇଁ ତାକୁ ପିସି ଦେବାକୁ ପଡ଼ୁଛି ଆମ ଯେଉଁ ପ୍ରତିନିଧିଙ୍କ ପାଖରେ, ସେଇଟା କେମିତି ବନ୍ଦ ହେବ, ସେଇଟା ହେଉଛି ଆମର ପ୍ରଥମ ମୁଦ୍ଦା। ତାରି ଉପରେ କାମ କରିବା ଚାହୁଁଛୁ।
ଧନ୍ୟବାଦ। ଆମ ନିକଟରେ ଅଛନ୍ତି ସରପଞ୍ଚ ପ୍ରାର୍ଥିନୀ, ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି ସ୍ୱର୍ଣ୍ଣଲତା ପାତ୍ର ମହୋଦୟ, ତାଙ୍କଠାରୁ ଆମେ ବୁଝିନେବା କୋଉ ମୁଦ୍ଦା ନେଇ ଆପଣ ଗଲା 5 ବର୍ଷ ଏଇ ଅଞ୍ଚଳର ଯେଉଁ କିଛି ବାକି ରହିଯାଇଛି, କିଛି ଉନ୍ନତି ହେଇପାରିନି, ଆପଣ ଯଦି ଜିତନ୍ତି କ'ଣ କରିପାରିବେ ଏଇ ପଞ୍ଚାୟତର ଉନ୍ନତି ପାଇଁ?
ଟିକେ ହଲା।
ନମସ୍କାର, ମୁଁ ସରପଞ୍ଚ ଧୁମାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସ୍ୱର୍ଣ୍ଣପ୍ରଭା ପାତ୍ର। ମୁଁ ଚାହୁଁଛି ଧୁମାଳ ଗ୍ରାମ ପଞ୍ଚାୟତରେ ଥିବା ଦରିଦ୍ରଙ୍କୁ ହଟେଇବା, ଯେଉଁମାନେ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସର ସବୁ ଘୋଟାଲା କରିକି ବଡ଼ ଲୋକଙ୍କୁ ଦେଇଛନ୍ତି ଓ ଗରିବଙ୍କୁ ଦେଇନାହାନ୍ତି, ତାଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ମୁଁ ପ୍ରତିବଦ୍ଧ। ମୁଁ ଯଦି ଭବିଷ୍ୟତରେ ମାନେ ସେବା ହୁଏ, ତାହେଲେ ସବୁ ଗରିବ ଲୋକଙ୍କର ନିଷ୍ଠାପର ଭାବରେ, ମୁଁ ବି ଗୋଟେ ଗରିବ ଝିଅ, ଗରିବ ଲୋକଙ୍କର ସେବା କରିବାର ସୁଯୋଗ ପାଇବି, ସେଥିପାଇଁ।
ଅଛନ୍ତି ସମିତି ସଭ୍ୟ
ରୁହ ରୁହ ରୁହ। ଆରେ ଟିକେ ହଲ୍ଲା କରନି ରେ ଭାଇ।
ଦାସ ଅଛନ୍ତି, ତାଙ୍କଠାରୁ କିଛି ଅଳ୍ପ କିଛି ବୁଝି ନେବା ଏଇ ଅଞ୍ଚଳ ଉନ୍ନତି ପାଇଁ, ଏଇ ପଞ୍ଚାୟତର ଉନ୍ନତି ପାଇଁ ଆପଣ କ'ଣ ସ୍ୱପ୍ନ ରଖିଛନ୍ତି?
ତମ ହଲ୍ଲା ତ ଶୁଣିବା, ଆଉ କାମ କଣ କରିବା?
ନମସ୍କାର, ମୁଁ ଧୁମାଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ପ୍ରତିଭା ଦାସ କହୁଛି।
ଖରାକୁ ଭିଜୁଆଲ କ୍ଲିୟର ଆସୁନି।
ଯାହା ଆମର ଦୁର୍ନୀତି ହେଉଛି, ଦୁର୍ନୀତି ଇନ୍ଦିରା ଆବାସ ହଉ ବା
ରାସ୍ତାଘାଟ ନିର୍ମାଣ ହଉ,
ଇନ୍ଦିରା ଆବାସ ହଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ ବା ରାସନ କାର୍ଡ଼ ହଉ, ଭତ୍ତା ହଉ, ଯାହା ହଉ, ଏଥିରେ ସବୁଥିରେ ଆମର ଦୁର୍ନୀତି ଚାଲିଛି। ଯେଉଁମାନଙ୍କର ଅଛି ସେମାନଙ୍କୁ ଦିଆହେଉଛି, ଘର ଉପରେ ଘର ହେଉଛି, ଦୋତାଲା କୋଠା ହେଉଛି, କିନ୍ତୁ ଯେଉଁମାନଙ୍କର ନାହିଁ, ଯେଉଁମାନେ ପ୍ରକୃତ ହିତାଧିକାରୀ, ସେମାନେ ପାଉନାହାନ୍ତି।
ଗଲା ଫଣି ବାତ୍ୟାରେ ଅନେକଙ୍କର ଟିକେ ମନରେ ଅଶାନ୍ତି ରହିଯାଇଛି। କେତେକଙ୍କର ଚାଳ ଘର ଅଛି, ଏପର୍ଯ୍ୟନ୍ତ ବି ସହାୟତା ପାଇପାରି ନାହାନ୍ତି, ଯାହାକି ଫଣି ବାତ୍ୟାରେ ଏଇ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହେଇଥିଲା। ତା ଉପରେ ଆପଣ କିଛି ମତ ଦେବେ?
କିଛି ବି କାହାକୁ କେହି ପାଇନାହାନ୍ତି। ଯେଉଁମାନେ ସେଇମାନଙ୍କର ନିଜର ଲୋକ ସେଇମାନେ ପାଇଛନ୍ତି, ପ୍ରକୃତ ହିତାଧିକାରୀ ମାନେ କିଛି ପାଇନାହାନ୍ତି। ଏଇଠି ଏଇ ନରସିଂହପୁରରେ ବି ଏଭଳି ଲୋକ ଅଛନ୍ତି, ଜରି ପକେଇ ସେମାନେ ରହୁଛନ୍ତି, ତାଙ୍କର ଘର ଖଣ୍ଡେ ନାହିଁ, ତାଙ୍କୁ କିଛି ବି ଦିଆହଉନି।
ଆମ ଗହଣରେ ଅଛନ୍ତି ଦୁଇ ଦୁଇ ଥର ଏମଏଲଏ ହେଇଥିବା ବାଇଧର ମଲ୍ଲିକ ମହୋଦୟ, ବିଜେପିର ଜଣେ ଆଗଧାଡ଼ିର ତୁଙ୍ଗ ନେତା, ବରିଷ୍ଠ ନେତା ଶ୍ରୀଯୁକ୍ତ ମଲ୍ଲିକ ମହୋଦୟ।
ବରିଷ୍ଠ
ପ୍ରଧାନମନ୍ତ୍ରୀଙ୍କର ସମସ୍ତ ଯୋଜନା ବର୍ତ୍ତମାନ ରାଜ୍ୟକୁ ଦିଆଯାଉଛି, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର କହି ଚାଲୁଛନ୍ତି ଏ ସବୁ ଯୋଜନା ମୋର। ୟା ଉପରେ ଆପଣ କ'ଣ ମତ ରଖିବେ ଶ୍ରୀଯୁକ୍ତ ମଲ୍ଲିକ?
କେନ୍ଦ୍ର ସରକାର ନେତା ବର୍ତ୍ତମାନ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ରାମ କଲ୍ୟାଣ ଯୋଜନା ମାଧ୍ୟମରେ, ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳର ବିକାଶ ପାଇଁ, ଗରିବ ଲୋକମାନଙ୍କ ଉତ୍ଥାନ ପାଇଁ ସମସ୍ତ ଯୋଜନା କରୁଛନ୍ତି। ଗ୍ରାମାଞ୍ଚଳକୁ ବିପୁଳ ସଂଖ୍ୟାରେ ଅର୍ଥ ଦେଉଛନ୍ତି। ଏପରିକି ଅତୀତ ଦିନରେ ଯେତେବେଳେ ଲକ୍ଷେ 2 ଲକ୍ଷ ଟଙ୍କା ପଞ୍ଚାୟତକୁ ଆସୁନଥିଲା, ଏବେ ପ୍ରତ୍ୟେକ ପଞ୍ଚାୟତକୁ ପ୍ରତ୍ୟେକ ବର୍ଷ କୋଟି କୋଟି ଉର୍ଦ୍ଧ୍ୱ ଟଙ୍କା ଆସୁଛି। କିନ୍ତୁ ତାକୁ ସଠିକ ଢଙ୍ଗରେ ଏଠାରେ ବିଜୁ ଜନତା ଦଳ ଯେଉଁ ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦମାନେ ରହିଲେ, ତାକୁ କରେଇ ଦେଉନାହାନ୍ତି, ତାକୁ ଚଳୁ କରିଦେଉଛନ୍ତି। ତାକୁ ମାନେ ଭ୍ରଷ୍ଟାଚାର ଦୁର୍ନୀତିରେ ତାକୁ ସିମେଣ୍ଟ କଂକ୍ରିଟ ରାସ୍ତାଠାରୁ କୂଅ ପୋଖରୀ ପର୍ଯ୍ୟନ୍ତ ସବୁ ମଧ୍ୟ ଚୋରି କରି ନେଇଯାଉଛନ୍ତି, ଲାଠି ମଧ୍ୟ ଚୋରି ନେଇଯାଉଛନ୍ତି। ତେଣୁ ଏ ଯେଉଁ ବିଜୁ ଜନତା ଦଳ ଯେଉଁ ହାଟ ଦଣ୍ଡିଆ ମାନେ ଅଛନ୍ତି, ବିଜୁ ଜନତା ଦଳର ଯେଉଁ ଦଲାଲ ମାନେ ଅଛନ୍ତି, ବିଜୁ ଜନତା ଦଳର ଯେଉଁ ସରପଞ୍ଚ ନୋମିନି ମାନେ ଅଛନ୍ତି, ନରେନ୍ଦ୍ର ମୋଦିଙ୍କ ଯୋଜନାକୁ କାର୍ଯ୍ୟକାରୀ କରେଇ ଦେଉନାହାନ୍ତି। ଆମର ଆଭିମୁଖ୍ୟ ହେଉଛି ଏମାନଙ୍କୁ ହଟେଇବା, ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଏବଂ ଗ୍ରାମ ବିକାଶ ଯୋଜନାକୁ ସଠିକ ଢଙ୍ଗରେ କାର୍ଯ୍ୟକାରୀ କରି ଗ୍ରାମାଞ୍ଚଳରେ ବିକାଶ କରିବା ଏବଂ ନରେନ୍ଦ୍ର ମୋଦିଙ୍କ ଇଚ୍ଛା ଭାରତ ବର୍ଷକୁ ବିଶ୍ୱର ଶ୍ରେଷ୍ଠ ଦେଶରେ ପରିଣତ କରିବା ପାଇଁ ତାଙ୍କର ଯେଉଁ ଲକ୍ଷ୍ୟ, ସେଇ ଧାରାରେ ଚାଲିବା ପାଇଁ ଆମର ଏ ଅଭିଯାନ। ଏଥିରେ ଲୋକମାନଙ୍କ ସ୍ନେହ ଶ୍ରଦ୍ଧା ଯଥେଷ୍ଟ ଆମକୁ ମିଳୁଛି ଏବଂ ଆମେ ଏଥର ଜିତିବୁ। ଆମ ଜିଲ୍ଲା ପରିଷଦ ବହୁ ସଂଖ୍ୟାରେ ଜିତିବ, ସରପଞ୍ଚ, PS member ଜିତିବେ ଏବଂ ଏ ଦଲାଲକୁ ହଟେଇବୁ ଏବଂ ଏକ ନିର୍ମଳ ସ୍ୱଚ୍ଛ ଶାସନ, ଗ୍ରାମ ଶାସନ ପ୍ରତିଷ୍ଠା କରିବୁ। ଏହା ହିଁ ଆମର ଲକ୍ଷ୍ୟ।
ଆମ ଗହଣରେ ଅଛନ୍ତି କାକଟପୁରର ପୂର୍ବତନ ବିଧାୟକ ଥିଲେ ରବି ମଲ୍ଲିକ, ସେ ମହୋଦୟ ଅଛନ୍ତି ଆମ ଗହଣରେ। ମହୋଦୟଙ୍କ ଠାରୁ ଆମେ ଶୁଣି ନେବା, ବର୍ତ୍ତମାନ ଏଇ ଯୋଉ ପଞ୍ଚାୟତ ନିର୍ବାଚନ ଚାଲିଛି, ଗୋଟେ ପଟେ ଅର୍ଥ ବାହୁବଳ, ଆଉ ଗୋଟେ ପଟେ ଜନତାଙ୍କର ସ୍ନେହ ପ୍ରେମକୁ ଆଧାର କରି ଯୋଉମାନେ ଠିଆ ହେଇଛନ୍ତି, ଏହା ଉପରେ ଆପଣଙ୍କର ଟିକେ ଅଭିମତ ରଖିବେ, କଣ ରହିଛି?
ବିଜେଡି ବାଲା ସବୁ ଚୋରି କରି ଖାଇଯାଇଛନ୍ତି। ତେଣୁ ଯେହେତୁ ଚୋରି କରି ସବୁ ଗୁଡ଼ା ଖାଇଯାଇଛନ୍ତି, ଭୋଟ ଦେବେନି ବୋଲି ସବୁ ସାଧାରଣ ଲୋକ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏଥରକ ଭାରତୀୟ ଜନତା ପାର୍ଟିକି ସମସ୍ତ ଲୋକ ଭୋଟ ଦେବେ ବୋଲି ଚାହୁଁଛନ୍ତି। ତେଣୁ ଯେହେତୁ ସ୍ୱଚ୍ଛ ଶାସନ ମୋଦିଙ୍କର ରହିଛି, ତେଣୁ ସମସ୍ତେ ମୋଦିଜୀଙ୍କୁ ଭୋଟ ଦେବେ, ଭାରତୀୟ ଜନତା ପାର୍ଟି ପ୍ରାର୍ଥୀମାନଙ୍କୁ ଭୋଟ ଦେବେ। ଏ ଚୋରଙ୍କୁ ହଟେଇ ଦେବା ପାଇଁ ସାଧାରଣ ଲୋକ ନିଷ୍ପତ୍ତି ନେଇଛନ୍ତି।
ଆପଣ ବି ଦିନେ ବିଜେଡିର ତୁଙ୍ଗ ନେତା ଜଣେ ଥିଲେ ଆଗଧାଡ଼ିର। କଣ ହେଲା ଏମିତି ଯେ ଅସନ୍ତୁଷ୍ଟ ହେଇ ଆପଣ ବର୍ତ୍ତମାନ ବିଜେପିକୁ ଇଏ କରି ବିଜେଡିର ଚୋରଙ୍କ ବିଷୟରେ କହୁଛନ୍ତି? ସେ ବିଷୟରେ ଟିକେ ଆମେ ଜାଣିବା ପାଇଁ।
ନାଇଁ, ସେ ଚୋର ଥିଲେ ବୋଲି ମୁଁ ଖସିକିରି ପଳେଇ ଆସିଲି, କାହିଁକିନା ମୁଁ ତାଙ୍କ ସାଥିରେ ରହିପାରିଲିନି, ଅଣନିଶ୍ୱାସୀ ହେଇଗଲି।
ସାର୍ ବଞ୍ଚିଗଲେ।
ତେଣୁ ମୋଦିଜୀଙ୍କର ସ୍ୱଚ୍ଛ ଶାସନ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ତେଣୁ ଯେହେତୁ ଜାଣିଲି ଏମାନେ ଚୋରି କରୁଛନ୍ତି, ଡକାୟତି କରୁଛନ୍ତି, ତେଣୁ ତାଙ୍କ ସାଥିରେ ରହିବାକୁ ମୁଁ ଆଦୌ ଚାହିଁଲି ନାହିଁ।
ଧନ୍ୟବାଦ।
ତେଣୁ ବର୍ତ୍ତମାନ ସେମାନଙ୍କର ଆଉ କିଛି ସ୍ଥିତି ନାହିଁ, ସବୁଆଡ଼େ ସଫା ହେଇଯିବ, ସବୁଆଡ଼େ ସଫା ହେଇଯିବ।
ଧନ୍ୟବାଦ। ଧନ୍ୟବାଦ। ଆମ ନିକଟରେ ଅଛନ୍ତି ପୂର୍ବତନ ଜିଲ୍ଲା ପରିଷଦର ରାଜଲକ୍ଷ୍ମୀ ଦାସ ମହୋଦୟା। ବର୍ତ୍ତମାନ ନବୀନ ପଟ୍ଟନାୟକ ଏଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗାଁ ଗାଁରେ କରି ତାଙ୍କୁ ଆୟୁଧ କରି ଏଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଅଙ୍କ କଷିଛନ୍ତି, ତା ଉପରେ ଆପଣ କିଛି କହିବେ?
ଏଇଟା ଭୁଲ କହିଲେ ଆଜ୍ଞା। ମୁଁ ରାଜଲକ୍ଷ୍ମୀ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା, ଅତୀତରେ ଏଇ ଜୋନ୍ରେ ଜିଲ୍ଲା ପରିଷଦ ଲଢୁଥିଲି। ଏଠି ଆଜି ମା ମାନଙ୍କୁ ଯୋଉ ଦେଖୁଛନ୍ତି, ଏଇଟା ଆମେ ଆକୁ ତିଆରି କରିଥିଲୁ। ବାଜପେୟୀଙ୍କ ଏଇଟା ଦର୍ଶନ ଥିଲା ଯେ ମା ମାନଙ୍କୁ କେମିତି ସବକା ସାଥ ସବକା ବିକାଶର ନାରା ଦେଇକରି ମା ମାନଙ୍କୁ ଉଠେଇବା। 50% ଭାଗ ମହିଳା ଯିଏକି ଆସି ଅବହେଳିତ ଅଛନ୍ତି। ଆଜି ନବୀନ ବାବୁ ଡିଣ୍ଡିମ ପିଟୁଛନ୍ତି ଆମର ମା ମାନେ, କିନ୍ତୁ ନା, ଏଇଟା ଭୁଲ ନିଷ୍ପତ୍ତି। ମା ମାନେ ହେଉଛି ଆମର। ସେ ଚିନ୍ତା କରିଥିଲେ ଯେତେବେଳେ 97 ମସିହା ଯେତେବେଳେ ସରକାର ଥିଲା, କାର୍ଗିଲ ଯୁଦ୍ଧ ହେଇଥିଲା, ସେତେବେଳେ କହିଲେ 50% ମା ମାନେ ଆଜି ବେକାର ହେଇକି ତଳେ ବସିଛନ୍ତି। ସେ ଚିନ୍ତନ ମା ମାନଙ୍କୁ ଆରମ୍ଭ କରିବା ପାଇଁ, ବିକଶିତ ରାଷ୍ଟ୍ରର ଚିନ୍ତା କରିବା ପାଇଁ ଅଟଳ ବିହାରୀ ବାଜପେୟୀ କରିଥିଲେ। ତାକୁ ସବୁ ଯୋଜନାକୁ ଆମର ନବୀନ ବାବୁ ହାଇଜାକ୍ କରନ୍ତି, ପାଣ୍ଡିଆନ ମହାଦୟ ହାଇଜାକ୍ କରନ୍ତି। ସେଥିପାଇଁ ଆମେ ବିବ୍ରତ ନୁହଁ। ଆଜି ମା ମାନଙ୍କୁ ଦେଖିପାରୁଛନ୍ତି ଯେ କାହିଁକି ନବୀନ ବାବୁ ତ ସବୁ କରୁଥିଲେ, ମା ମାନେ ଆସିଛନ୍ତି କାହିଁକି ଆଜି? ଏଇଟା ଗୋଟେ ମୁଦ୍ଦା। ଆପଣ ଟିକେ ପୂର୍ବରୁ ଯୋଉ ଫନି ବାତ୍ୟା କଥା କହୁଥିଲେ, 1997 ମସିହାରେ, 2017 ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଲା, ସେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେମାନେ କ'ଣ ଗୋଟେ ନାରା ଦେଲେ, ଆପଣମାନେ ସମସ୍ତେ ଜାଣିଥିବେ, ପିଠା କାଳିଆ ଯୋଜନା। ପିଠାର ଅର୍ଥ ସେମାନେ ଜାଣିଲେ ନାହିଁ। ତିନି ମହଲାରେ ଯୋଜନା ତିଆରି ହେଲା, ପାଣ୍ଡିଆନ ମହୋଦୟ ଯୋଜନା ତିଆରି କଲେ, ଇଏ କ'ଣ କଲେ, ପିଠାକୁ ସ୍ତ୍ରୀ ଲୋକମାନେ ପିଠା ନେଇକରି ଗଲେ। କିନ୍ତୁ ଯୋଉ ଫନି ବାତ୍ୟା ବେଳେ ସେ ଟଙ୍କା ସବୁ ଓଡ଼ିଶାରେ 6275 ପଞ୍ଚାୟତ ଥିଲା 2017 ମସିହାରେ, ସେ ଟଙ୍କା ଗୁଡ଼ାକ ସବୁ ସରପଞ୍ଚକୁ ଦିଆହେଲା, ସେମାନଙ୍କ ସରପଞ୍ଚକୁ ଦିଆହେଲା, ନୋମିନିକି ଦିଆହେଲା। ସେମାନେ 6275 ପଞ୍ଚାୟତ ଗୁଣନ 50,000 ଗୁଣନ 3 ମାସେ ସବୁ ଟଙ୍କା ତାଙ୍କର ଫଣ୍ଡରୁ ଖର୍ଚ୍ଚ କରିଦେଲେ। ତାପରେ ଫନି ବାତ୍ୟା ଆସିଲା, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଭାଳେଣି ପଡ଼ିଲା, କେମିତି ଆମେ ଓଡ଼ିଶାକୁ ଚଳେଇବୁ। ଆମର ଯଶସ୍ୱୀ ଯିଏ ହେଉଛି ବାଘ ଭଳିଆ ଗର୍ଜନ କରୁଛନ୍ତି, ଆମର ପ୍ରଧାନମନ୍ତ୍ରୀ ଆସିଲେ, 1000 କୋଟି ଟଙ୍କାର ଚେକ୍ ନବୀନ ବାବୁକୁ ଦେଇଗଲେ ଫନି ବାତ୍ୟାର ମୁକାବିଲା କରିବା ପାଇଁ। ଏ ଅଯୋଗ୍ୟ ସରକାରକୁ ମାତ ଦେବା ପାଇଁ ଆଜି ମହିଳାମାନେ ଏକତ୍ର ହେଇଛନ୍ତି। ସବକା ସାଥ ସବକା ବିକାଶର ନାରା ଦେଇ ଭାରତୀୟ ଜନତା ପାର୍ଟି ଲଢୁଛି।
ଧନ୍ୟବାଦ। କୁଶାସନ ବନାମ ସୁଶାସନ, ଏଇ ନାରାକୁ ନେଇ ନରେନ୍ଦ୍ର ମୋଦିଙ୍କର ସାରା ଭାରତବର୍ଷରେ ଯେଉଁ ସ୍ୱଚ୍ଛ ଶାସନକୁ ଏ ବର୍ତ୍ତମାନ ଗାଁ ଗାଁରେ ପହଞ୍ଚେଇବା ପାଇଁ ଆଜି ଏଇଭଳି ସଂଗ୍ରାମକୁ ଏଇ ମା ମାନେ ଡେଇଁ ପଡ଼ିଛନ୍ତି ଏବଂ ସୁଶାସନ ଦେବା ପାଇଁ ଆଜିର ଏଇ ଆଭିମୁଖ୍ୟ।
ଆଉ ମମିତା ମେହେର ଇସ୍ୟୁ ତ ଜାଣିଥିବେ, ମମିତା ମେହେର ଇସ୍ୟୁକୁ କଣ କରିବୁ ଆଜ୍ଞା?
ଆମ ଗହଣରେ ଅଛନ୍ତି ଆଉ ଜଣେ ନାରୀ ନେତ୍ରୀ, ଆପଣ ଆଜି କହିବେ ଏ ବିଷୟରେ।
ନମସ୍କାର, ନମସ୍କାର। ମୁଁ ରୀନାରାଣୀ କର, ଓଡ଼ିଶାର 29ଟା ଜିଲ୍ଲା, 9ଟା ରାଜ୍ୟରେ ମୁଁ ଆଦିବାସୀ ଲୋକଙ୍କ ପାଇଁ କାମ କରିଛି। କିନ୍ତୁ ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ଏତେ ଦୁର୍ନୀତି, ଯୋଉଠି ରାତି ପାଇଲା ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କା ଗରିବ ଲୋକଙ୍କୁ ବାଣ୍ଟିକିରି ଭୋଟ କିଣିକି ନେଉଛନ୍ତି। 5 ବର୍ଷ ପାଇଁ ସାଧାରଣ ଲୋକ ମୁଣ୍ଡ ବିକିଦେଲେ ନେତାକୁ କହିପାରିବ ନାହିଁ। ତେଣୁ ଗୋଟିଏ ଇନ୍ଦିରା ଆବାସ ଗୋଟିଏ ଲୋକ ପାଇବାକୁ ହେଲେ ସେ 30,000 ଟଙ୍କା ଦେଲେ ସେ ଘରଟିଏ ପାଇବ। ଇଏ କରି ହରିଶ୍ଚନ୍ଦ୍ର ଯୋଜନା ପଇସା ଆତ୍ମସାତ। ବର୍ତ୍ତମାନ କୋଟି କୋଟି ଟଙ୍କା ବର୍ତ୍ତମାନ ଫଲ୍ସ ବିଲ୍। ରାସ୍ତା କାମ ଏ ବର୍ଷ ହେଲେ 6 ମାସ ପରେ ଗୋଡ଼ି ଦେଖାଯାଉଛି, ଫାଟ ହେଉଛି, ପାଣି କୋଉ ଗାଁରେ ନାହିଁ, ୱାଟର ସାନିଟେସନ ଫାସିଲିଟି ନାହିଁ, ହାଇଜିନ୍ ପାଟ ନାହିଁ। ଗତ 5 ବର୍ଷରେ କଂଗ୍ରେସ ଥିଲା, କୌଣସି ଲୋକକୁ ସାନିଟାଇଜ ମାସ୍କ କିମ୍ବା ସାନିଟାଇଜ ବଣ୍ଟନ ହେଇନାହିଁ। ତେଣୁ କୋଟି କୋଟି ଟଙ୍କାର ଦୁର୍ନୀତି ଏଠି ଟଙ୍କା ଦିଆହେଇକିରି କିଣା ହେଉଛି। ଆମେ ବର୍ତ୍ତମାନ ଚାହୁଁଛୁ ମହିଳାମାନଙ୍କୁ କେନ୍ଦ୍ର କରି ନବୀନ ସରକାର ଯେଉଁ ଓଡ଼ିଶାରେ ଯେଉଁ ଦୁର୍ନୀତି ଚଲାଇଛନ୍ତି, ଛୋଟିଆ ପିଲାକୁ ନାରୀ ନିର୍ଯାତନା, ବାଳିକା ଗଣବଳାତ୍କାର, ଏସବୁ ବନ୍ଦ କରାଯାଉ। ଆଉ ମଦ ଘରେ ଘରେ ପିଇକିରି ପୁରୁଷ ଲୋକ ଶୋଇଛନ୍ତି, ନାରୀମାନଙ୍କୁ ନବୀନ ଅସ୍ତ୍ର କରି ଭୋଟ ନେଇ ସେ ଦୁର୍ନୀତି ଶାସନ ଚାଲିଛି।
ଚାଷୀ ହୁଡ଼ିଲେ ବରସେ ଆଉ ଭୋଟ ହିଲେ 5 ବରଷ।
ନା, ବେଶୀ ଲଙ୍ଗରିଂ କରନ୍ତୁନି, ଲଙ୍ଗରିଂ।
ତେଣୁ ସେଥିପାଇଁ ଏମାନଙ୍କ ନାରା ହେଉଛି ଦେଖି ଚାହିଁ ଆପଣମାନେ ଆପଣମାନଙ୍କର ନିର୍ବାଚିତ ଆପଣମାନେ ଭୋଟ, ମୂଲ୍ୟବାନ ଭୋଟ ଦେବେ ଏବଂ ସାବ୍ୟସ୍ତ କରିବେ।